ଭଡ଼ାଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାର ଜନସାଧାରଣଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। ସେଥିମଧ୍ୟରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ କୋମଳମତୀ ଶିଶୁ, କିଶୋରୀ ବାଳିକା ଓ ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ସହ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ବା ଶିକ୍ଷାର ବ୍ୟବସ୍ଥା ରହିଛି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଅନେକ କୋମଳମତୀ ଶିଶୁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ରହୁଥିବା ବେଳେ କିଶୋର ବାଳିକା ଓ ଗର୍ଭବତୀ ମହିଳାମାନେ ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଭଳି ଅଭିଯୋଗ ହେଉଛି ଜୋରାଡ଼ବୋରା ପଞ୍ଚାୟତ ଅନ୍ତର୍ଗତ ଏକାତରା ଗାଁରେ। ଏହି ଗାଁରେ ବର୍ତ୍ତମାନ 5 ବର୍ଷ ହୋଇଗଲାଣି ଭଡ଼ା ଘରେ ଚାଲିଛି କୋମଳମତୀ ଶିଶୁଙ୍କ ପ୍ରାକ୍ ଶିକ୍ଷା। ଓଡ଼ିଶା ସରକାର ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜକୁ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଙ୍ଗନବାଡ଼ି ଗୃହକୁ ନିର୍ମାଣ କରିବା ପାଇଁ ହାତକୁ ନେଇଥିବା ଚିତ୍ରସେନ ସାହୁ ଠିକାଦାରଙ୍କ ମନମୁଖୀ କାମ ପାଇଁ ଅଙ୍ଗନବାଡ଼ି ଗୃହର ନିର୍ମାଣ ଶେଷ ହୋଇପାରିନାହିଁ। ଯାହାଫଳରେ ଗର୍ଭବତୀ ମହିଳାମାନେ ମିଟିଂ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ ତଥା ଅଙ୍ଗନବାଡ଼ି କର୍ମୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ତ ଏଇ ଅଙ୍ଗନବାଡ଼ି ସେଣ୍ଟର ନେଇନା। ସେଣ୍ଟର ନେଇଥିବା ଲାଗି ଆମର ଅସୁବିଧା ହେଉଛି। ଏଇ ସ୍କୁଲ କ୍ୟାମ୍ପସ୍ ଭିତରେ ଏକା କରାହେଉଛି। ଗାଁରେ ବି ଲୋକକେ ଏଇଟା କହିଲା ବି ସେମାନେ ଜାଗା ତ ନେଇନା, ଜାଗା କିଏ ବି କାହାର ଜାଗା ନେଇ ଦିଏ ବୋଲେ ଲାଷ୍ଟକେ ବାଧ୍ୟ ହେଇକରି ଆମେ ଏଇନେ କରୁଛୁ।
ଅସୁବିଧା ବୋଲେ ଆଜ୍ଞା ଦେଖନ୍, ଆମେ ଯଦି ଆମର ଅଙ୍ଗନବାଡ଼ି ସେଣ୍ଟର ନେଇନ, ଆମର VHND ଇମ୍ୟୁନାଇଜେସନ୍ରେ ବହୁତ ଅସୁବିଧା ହେଉଛି। VHNDଟା ଆକ୍ଚୁଆଲି ବାରଣ୍ଡାରେ ନେଇ କରବାର୍ କଥା, ଆମେ କରିଦେଉଛୁ ସ୍କୁଲରେ। ଆର୍ ଇମ୍ୟୁନାଇଜେସନ୍ ଯେନ୍ଟା ଯେ ଆମେ 3-4 କିଲୋମିଟର ଟେଚାପଲା ଗାଁକେ ଯାଇକରି ଇମ୍ୟୁନାଇଜେସନ୍ କରୁଛୁଁ। ହେଲେ ଆମରଟା ଯେନ୍ଟା ଅଛି ଯେ ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଏକାତରା ଏକା ହେବାର୍ କଥା, ଆମର ଏକାତରା ଆମର ସବ୍ ସେଣ୍ଟର ହେବାର୍ କଥା ଇଟା ଇମ୍ୟୁନାଇଜେସନ୍। ସେଟାକେ ଆମର ଅଫିସରୁ କହିଲେ ଯେ ନାଇଁ, ତୁମର ତ ସେଣ୍ଟର ନାଇଁ ନା, ଆରୁ ତମେ ଟେଚାପଲା ଯାଇକରି ଟେଚାପଲାରେ ଇମ୍ୟୁନାଇଜେସନ୍ କର ବୋଇଲେ। ଦୁଇଟା ଜାଗାକେ ଗଲା ବେଳକେ ଆମକୁ ବହୁତ ଅସୁବିଧା ହେଉଛି। ବାକି ପ୍ରୋଗ୍ରାମ ମାନେ ବି ଆମେ କରି ନାଇଁ ପାରବାନ ଆମର ଏକାତରା।
ଫଳରେ ନିକଟରେ ଥିବା ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟ କରିଆସୁଛନ୍ତି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
2019 ମସିହାର ଅଙ୍ଗନବାଡ଼ି ନାଇଁ ନା, ଯେନ୍ଟା ଥିଲା ସେଟାକେ ବନ୍ଦ କରିଦିଆହେଲା। ତାପରେ ଏଇଠି ଖୋଲିଲା, ଏଇଟା କାଣା ହେଲା କାଣା ନାଇଁ, ବହୁତ ଅସୁବିଧା। ଆଜି ପର୍ଯ୍ୟନ୍ତ ତାର କିଛି ଠିକାଦାର କିଏ କାମ କଲେ କି ନାଇଁ କଲେ ନା ପତା ନାହିଁ। ଆମର ଘରର ଯାହା ବି ସ୍ତ୍ରୀ ମା ଭଉଣୀ ମାନେ ବହୁତ ଅସୁବିଧା ହେଉଛି, ଆମର ଛୁଆମାନେ ଅସୁବିଧା ହେଉଛନ୍। ତାର କଥା ସେ ଗଭର୍ଣ୍ଣମେଣ୍ଟ ଶୁଣୁଛେ ନାଇଁ ଶୁଣୁଛେ କହି ନି ପାରେ। ଆଜି ପର୍ଯ୍ୟନ୍ତ ସରକାର ନେଇ କିଛି ଦେଖବାର୍ ନାହିଁ। ଏତେ ଅସୁବିଧା, ଘରେ ନେଇଥିଲେ ମାଇକିନା ଚାଲି ଚାଲି ଆସୁଛନ୍, ଚାଲି ଚାଲି ଅଙ୍ଗନବାଡ଼ି ଆସୁଛନ୍, ଚାଲି ଚାଲି ଛୁଆମାନେ ଆସୁଛନ୍, ବହୁତ ଅସୁବିଧା। ହଁ, ଆଜିକେ ଅଙ୍ଗନବାଡ଼ି ଠିକ୍ ନାଇଁ ନା। ପ୍ରତି ଗାଁରେ ଅଙ୍ଗନବାଡ଼ି ରହୁଛି, ଆଉ ଗୋଟେ ଗୋଟେ ଗାଁରେ ନେଇ ବି ନା। ଆମର ଗାଁ ଟୋଟାଲ୍ ଅସୁବିଧା ବହୁତ ରହୁଛୁ ଆମେ। ତାର କଥା କିଏ ବୁଝିବା? ସରକାର କହିଲେ ସରକାର ଶୁଣବାର୍ ନାହିଁ। ଏ ଠିକାଦାର କିଏ, କାମ କିଏ କଲା, ତାର ନା ଖୋଜୁନି, ଆଜି ପର୍ଯ୍ୟନ୍ତ ନେଇ ପାରବାର୍ କାମ। ସେ ବିଷୟରେ ଟିକେ ତଦନ୍ତ କରି ସରକାରକୁ ଅନୁରୋଧ କରାଯାଉଛି ଯେ କେନ୍ତା କରି ଅଙ୍ଗନବାଡ଼ି ସ୍ଥିରସ୍ଥାୟୀ ଗୋଟେ ହଉ, ସ୍ଥିରସ୍ଥାୟୀ ହେଲେ ସମସ୍ତ ସୁବିଧା ବା ଉପକୃତ ହେଇପାରିବେ।
ଅଙ୍ଗନବାଡ଼ି ତ ସେଣ୍ଟର ତ ନାଇଁନ, ବହୁତ ଅସୁବିଧା ହଉଛେ।
ସେ ଯେନ୍ ଥାନେ ପଢ଼ାସନ୍ ସେ ଥାନ୍କେ ତ ହଉଛେ, ଖୁବ୍ ଅସୁବିଧା ହଉଛେ ଛୁଆମାନକେ, ଅଙ୍ଗନବାଡ଼ି ସେଣ୍ଟର ନେଇନ ଯେ।
ମିଶ୍ର ମାଷ୍ଟର ମାନେ ଥିଲେ, ଭଲ ହେବା ବୋଲୁଥିଲେ। ମିଶ୍ର ମାଷ୍ଟର ମାନେ ଏବେ ଜୁରା ଡୁବରା ଛକେ ଅଛ ସେ। ଭଲ ହେବା ହୋ ବୋଲୁଥିଲେ ପାରଲେ। ମିଶ୍ର ମାଷ୍ଟର ଠିକ କହିଲେ, ଇନେକେ କେନ୍ ଆସବା ହୋ ବୋଇଲେ ଯେ ପ୍ରକୃତ କେନ୍ ଯିବା ଇନେକେ ଆସବା? ଛୁଆ ପୁତା ଘରୁ ଇନେକେ ଆସିବେ କେ?
ନାଇଁ।
ମୁଇଁ ହେରା ଯୋଉଦିନ ଛୁଆ ଗୋଟେ ବି ଏଇଠି ତା ଦେଇତା ଏରା ଗଲେ ଦେଖବ ନା, ତେତେଲ ଗଛ ଅଛେ ନା, ବାଟା ବାଟି ମୁଡ଼ସେ ମୁଡ଼ସେ ଏନ୍ତା ଦେବା, ସେଟା ଟିକେ ଇଟା ମୁଇଁ ଦେମି ବନାବ ବୋଲୁଥିଲି।
କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।